ହ୍ୟାଲୋ ସାଙ୍ଗମାନେ, ଆଜି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ, ମାନେ ବିବାହ ବାର୍ଷିକ। ମୁଁ ଡିଙ୍କ ପାଇଁ ଅନଲାଇନରୁ ଗୋଟେ ଡ୍ରେସ୍ ଆଣିଥିଲି, ସେଇଟାକୁ ତାଙ୍କୁ ଧରେଇ ଦେଲି ଆଉ ସେ ପିନ୍ଧି ପାନ୍ଧି ରେଡି ହେଇଗଲେ। ଆଉ ସେ ଦେଇଥିଲେ ମୋତେ ଗୋଟେ ଗୋଲାପ ଫୁଲ। କାଲି ତାଙ୍କ ଅଫିସରେ ଓମେନ୍ସ ଡେରେ ମୋ ପାଇଁ ଦିଆ ହେଇଥିଲା। କାଲିଠାରୁ ତାକୁ ବ୍ୟାଗରେ ରଖିଥିଲେ, ଆଜି ସକାଳୁ ବାହାର କରି ମୋତେ ଧରେଇ ଦେଲେ। ଦେଖିଲା ଏଠି କେତେ ଚାଲାକ। ତାପରେ ଆମେ ଦି ଜଣ ଯାକ ସାଙ୍ଗ ହେଇ ଯାଇଥିଲୁ ଭାରି ମନ୍ଦିର। ଆଉ ମୁଁ କାଲିଠାରୁ କ୍ୟାରାମେଲ ଆଇସ୍ କଷ୍ଟାର୍ଡ କରି ରଖିଥିଲି, ଭାବିଲୁ ସେଇଟାକୁ ଆନିଭର୍ସରୀ କେକ୍ କରି କାଟିଦେବୁ। ଆଉ ଆମେ କେକ୍ କାଟି ଯାଇଥିଲୁ ଭାରି ବଜାର। ପ୍ରଥମେ ଦେଇଥିଲୁ ଜଳଖିଆ ଖାଇ, ତାପରେ ଖାଇସାରିଲା ପରେ ଆମେ ଯାଇ ପହଞ୍ଚିଥିଲୁ ଷ୍ଟାର ବଜାରରେ। ସେଠୁ ଘର ପାଇଁ କିଛି ଜିନିଷପତ୍ର କିଣିବାର ଥିଲା, ଯାହା ସବୁ କିଣାକିଣି କରିବାର ଥିଲା କରିଦେଲୁ। ଆଉ ଶେଷରେ ଚିକେନ ଆଉ ମକ୍ରେଲ ମାଛ କିଣି ଘରକୁ ଆସିଥିଲୁ। ଭାତ, ଡାଲି, ଚିକେନ, ମାଛ, ସାଲାଡ କରି ଲଞ୍ଚରେ ପେଟେ ଖାଇଦେଲୁ। ସନ୍ଧ୍ୟାବେଳେ ଟିକେ ପକୋଡ଼ା ଛାଣି ଖାଇଥିଲୁ ଆଉ ରାତିରେ ରୁଟି ଚିକେନକୁ ଖାଇ ଦେଇଥିଲୁ। ଦେଖିଲେ ତ ଆମେ ଆନିଭର୍ସରୀ କେମିତି ସେଲିବ୍ରେଟ୍ କଲୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ।